ଫ୍ରେଣ୍ଡସ୍, 6 କିଲୋମିଟର ବୁଲି ବୁଲିକି ହାଲତ ପୁରା ଖରାପ ହେଇଯାଇଛି। ତ ଜୟଦେବ ବାଟିକାର ଦୃଶ୍ୟ କିଛି ଦେଖେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ସବୁ ତ ଭିଡ଼ିଓ କରିହେବନି, 6 କିଲୋମିଟର ଦୂରତାର ଏତେ ସାରା ପ୍ଲେସ୍ ମୁଁ ଦେଖେଇଲା ବେଳକୁ ମୁଁ ନିଜେ ଶେଷ ହେଇଯାଇଥିବି। ତ ଖରା ତ ପ୍ରବଳ ହେଉଛି, ଥଣ୍ଡା ବି ହେଉଛି। ଭିଡ଼ିଓରେ ଯାହା ବି ଦେଖିଲେ କମେଣ୍ଟ କରିବେ, ଯଦି କିଛି ଦୋଷ ଥାଏ ତ କ୍ଷମା କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ ତ ନିହାତି କରିବେ ଆପଣମାନେ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍। ଜୟ
Sumati Behera lifestyle.
ହେ ଫ୍ରେଣ୍ଡସ୍, ହାଏ। ତ ବର୍ତ୍ତମାନ ଆଫ୍ଟରନୁନ୍ ହେଇଯାଇଛି, ମାନେ ମଧ୍ୟାହ୍ନ ହେଇଯାଇଛି। ତ ସେଇ ସମୟରେ ଆମେ ଖଣ୍ଡଗିରି, ଉଦୟଗିରି ବୁଲି ସାରିଲା ପରେ ଆମେ ଜୟଦେବ ବାଟିକାକୁ ପହଞ୍ଚି ଆସିଛୁ। ତ ସେଇ ଭିତରକୁ ପ୍ରବେଶ କରିବୁ। ତ welcome to Jaydev Vatika friends. ତ ଆମେ ପାର୍କ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣି। ତ ବହୁତ ସୁନ୍ଦର ପ୍ଲେସ୍, ମାନେ ଏତେ ବଡ଼ ପ୍ଲେସ୍, ବୁଲି ବୁଲି ହାଲିଆ ହେଇଯିବି ମୁଁ ଭାବୁଛି। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକି ବୁଲିବୁ ପାର୍କ,
ବୁଲିବୁ ପାର୍କ।
ତ ଫ୍ରେଣ୍ଡସ୍, ଜୟଦେବ ବାଟିକା ପାର୍କର ଆମେ ବର୍ତ୍ତମାନ ଛୋଟ ଝରଣାରେ ପହଞ୍ଚି ଯାଇଛୁ। ଏଇଠି ସେଇ ଝରଣା, ତ ଭଲସେ ଦେଖିପାରୁଥିବେ। କିସୁ ଗାଧେଇ ପଡ଼। ତ ସେ ସେଲ୍ଫିରେ ବିଜି ଅଛି। ତ ଝରଣାଟି ବହୁତ ମସ୍ତ ଲାଗୁଛି ମତେ। ତ ମୁଁ ଏଠିରେ ରିଲ୍ସ ଗୁଡ଼ା ତିଆରି କରିସାରିଲିଣି। ଓକେ, ଭଗବାନ, ପାର୍କ ଭିତରେ ଆଉ ଗୋଟେ ଆସେ ଝରଣା, କେତେ ସୁନ୍ଦର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏଠାରେ ଥିବା ପାର୍କ, ଏଇ ପାର୍କରେ ଥିବା ଗୋଟେ ଜାମ୍ବୁ ଗଛ ଅଛି। ତ ସମସ୍ତେ ମିଶିକି ଏଠି ଜାମ୍ବୁ ଖାଉଛନ୍ତି। ଜାମ୍ବୁଟା ଏତେ ବି ଟେଷ୍ଟି ନୁହଁ, କଷା କଷା ଲାଗୁଛି, ମାନେ ବର୍ତ୍ତମାନ ଟାଇମ୍ରେ ଭଲସେ ନୁହେଁ ପାଚେ ନା, ସେଥିପାଇଁ। ତ ଇଏ ହେଲା ଆମର ସେଇ ପ୍ଲେସ୍, କେତେ ସୁନ୍ଦର ଜାଗା। ଭାବିବା ଆଗରୁ ତୁ ହାଏ ହାଏ ଜଗା। ଏଟା କୋଉ କୋଳି? କେମିତି କ'ଣ ଲାଗୁଛି ଟେଷ୍ଟ?
ହଉ, ଯିବା ଯିବା ଯିବା।
ଖରା ଦିନରେ ଆସିଲେ ଆପଣ ନିଜେ ବି ଖାଇପାରିବେ। ତ ଇଏ ହେଲା ସେଇ ପ୍ଲେସ୍। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ପାର୍କ ଭିତରେ ଏଣ୍ଟ୍ରି କରିସାରିଲିଣି, ତ ଆପଣମାନଙ୍କୁ ନିହାତି ସବୁ ଜାଗା ଦେଖେଇବି ଆଉ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣେଇବେ। ତ ଏଇଠି ତ ବହୁତ ଆପଣମାନେ ତ ନିହାତି ଦେଖିଥିବେ। ମୁଁ ବୁଲି ଆସିଛି ବୋଲି ଖାଲି ବ୍ଲଗିଂ କରିଦେଉଛି, ଆପଣଙ୍କୁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ତ ଏଇଠି ମାନେ ସୁଟିଂ ଫୁଟିଂ ବି ସବୁ ହୁଏ, ଆପଣମାନେ ଭଲସେ ଜାଣିଥିବେ ଜୟଦେବ ପାର୍କ। ତ ମୁଁ ତ ଆଜି ଆସିକି ବହୁତ ସାରା ଏନ୍ଜୟ କରିଛି। ତ ଆସିବାର କାରଣଟା ନିହାତି ଆପଣମାନଙ୍କୁ ଜଣେଇବି। ଏଇଥିପାଇଁ ଆମେ ଆସିଥିଲୁ କି ଆକ୍ଚୁଆଲି ଆମର ପ୍ରାନ୍ତ ଅଭ୍ୟାସ ବର୍ଗ ଥିଲା ବାଲେଶ୍ୱର, ତ ସେଠାକୁ ଆମେ ଯାଉଥିଲୁ। ତ ଯେହେତୁ ବାଲେଶ୍ୱରରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଟ୍ରେନ୍, ତ ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣ ତ ବହୁତ ଆକ୍ଟିଭ୍ ଥିବେ, ତ ଆପଣମାନେ ନିହାତି ଖବର ଯାଇଥିବ ଆପଣଙ୍କ ପାଖକୁ। ତ ସେଇ ମାଧ୍ୟମରେ ଆମେ ଆସିଥିଲୁ। ତ ଟ୍ରେନ୍ରେ ବସିକି ଆସିଥିଲୁ। ଆସିବା ପରେ କିଛି ସମୟ ପରେ ଭୁବନେଶ୍ୱରରେ ଓହ୍ଲେଇଲା ପରେ ଆମ ପାଖକୁ ସୂଚନା ଆସିଥିଲା କି ଆମର ସେଇଟା ଆସିଲା ପରେ ତ ସେଇଟା ଆମର ବାତିଲ ହେଇଗଲା। ମାନେ ବାତିଲ ହେଇଗଲା ମାନେ ସେଇଟା ନିହାତି ହେବ, ତ ବର୍ତ୍ତମାନ ହେବନି, ରଥଯାତ୍ରା ପରେ ହେବ ବୋଲି ସୂଚନା ଆସିଛି। ତ ଯେହେତୁ ଆମେ ଭୁବନେଶ୍ୱର ଆସିଛୁ, ଭାବିଲୁ ଆଜି ସଣ୍ଡେ, ତ ନିହାତି ଆମେ ଟିକେ ବୁଲାବୁଲି କରିକି ଯିବୁ, ମନ ଦୁଃଖ କାହିଁ ହେବ। ତ ବର୍ଗ ଆସିଥିଲୁ, ବର୍ଗ ତ ହେଇପାରିଲାନି। ନେକ୍ସଟ ଟାଇମ୍ ବର୍ଗକୁ ନିହାତି ବାଲେଶ୍ୱରରେ ଦେଖା ହେବ ଆପଣଙ୍କ ସହିତ ବ୍ଲଗିଂରେ। ତ ଇଏ ହେଲା ଜୟଦେବ ବାଟିକା ପାର୍କ। ତ ପାର୍କ ତ ଆପଣଙ୍କୁ ନିହାତି ଭଲ ଭାବରେ ଦେଖେଇଲି। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନେ ନିହାତି ଦେଖୁଛନ୍ତି, କିନ୍ତୁ like, comment, share and subscribe କରୁନାହାନ୍ତି, ଯାହାଦ୍ୱାରା ମୁଁ ଟିକେ ଆଗକୁ ଯାଇପାରୁନି।
ତ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ସୁମତି ବେହେରା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ ରହୁଛି, ନମସ୍କାର।